କନ୍ଧମାଳ ଜି.ଉଦୟଗିରି ବନାଞ୍ଚଳରେ ଦନ୍ତା ଆତଙ୍କ। ସଞ୍ଜ ନଇଲେ ଦନ୍ତା ଗାଁ_ମୁହାଁ ହେଉଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ହାତୀକୁ ଘଉଡାଇବା ପାଇଁ ଲୋକେ ଏବଂ ବନ କର୍ମଚାରୀଙ୍କୁ ରାତି ତମାମ ନାକେଦମ ହେବାକୁ ପଡୁଛି। ଏଭଳି ଭୟରେ ରାତି କଟାଉଛନ୍ତି ଜି.ଉଦୟଗିରି ବନାଞ୍ଚଳର ପିଡ଼ିକାମାହା ଏବଂ ମାଲନସୁଗା ଗ୍ରାମବାସୀ। ଗତକାଲି ରାତିରେ ଦନ୍ତା ହାତୀଟି ଗାଁ ଭିତରକୁ ପଶି ଆସିଥିବାର ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଗାଁରେ ପହଞ୍ଚି ହାତୀକୁ ଘଉଡାଇଛନ୍ତି। ଦୀର୍ଘ ସମୟ ଧରି ହାତୀ ବୁଲାବୁଲି କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଅନ୍ୟପଟେ ବନ କର୍ମଚାରୀ ହାତୀର ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି। ବନ କର୍ମଚାରୀ ସମ୍ପୃକ୍ତ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ସତର୍କ କରୁଥିଲେ ମଧ୍ୟ ଦନ୍ତା ଭୟରେ ଲୋକେ ଜାଳେଣୀ କାଠ ପାଇଁ ଜଙ୍ଗଲକୁ ଆଉ ଯାଉନାହାନ୍ତି। ହାତୀଟି ଏବେ ପାଡ଼ାଙ୍ଗି, ପିଡ଼ିକାମାହା ଏବଂ ରେଟୁଡ଼ି ଅଞ୍ଚଳରେ ଘୁରି ବୁଲୁଛି। ପୂର୍ବରୁ ଗୋଟିଏ ଦନ୍ତା ପାବୁରିଆ ଅଞ୍ଚଳରେ 3 ଜଣଙ୍କୁ କଚାଡ଼ି ମାରିବା ପରେ ଏବେ ଲୋକେ ଭୟରେ ଦିନ କାଟୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି କନ୍ଧମାଳ ଜି.ଉଦୟଗିରି ବନାଞ୍ଚଳରୁ, ଯୋଉଠି ଦନ୍ତା ହାତୀର ଆତଙ୍କ। ସଞ୍ଜ ନଇଲେ ଦନ୍ତା ଗାଁ_ମୁହାଁ ହେଉଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଆଖିରୁ ଏବେ ନିଦ ହଜିଯାଇଛି। ହାତୀକୁ ଘଉଡାଇବା ପାଇଁ ସ୍ଥାନୀୟ ଲୋକଙ୍କ ସମେତ ବନ କର୍ମଚାରୀଙ୍କୁ ମଧ୍ୟ ରାତି ତମାମ ନାକେଦମ ହେବାକୁ ପଡୁଛି। ଏଭଳି ଭୟରେ ଏବେ ରାତି କଟାଉଛନ୍ତି ଜି.ଉଦୟଗିରି ବନାଞ୍ଚଳର ପିଡ଼ିକାମାହା ଏବଂ ମାଲନସୁଗା ଗ୍ରାମବାସୀ। ଗତକାଲି ରାତିରେ ଦନ୍ତା ହାତୀଟି ଗାଁ ଭିତରକୁ ପଶି ଆସିଥିଲା, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଗାଁରେ ପହଞ୍ଚିଥିଲେ, ହାତୀକୁ ଘଉଡାଇଛନ୍ତି। ଦୀର୍ଘ ସମୟ ଧରି ହାତୀଟି ବୁଲାବୁଲି କରୁଥିବାରୁ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରାତି କଟାଉଛନ୍ତି। ଅନ୍ୟପଟେ ବନ କର୍ମଚାରୀ ହାତୀର ଗତିବିଧି ଉପରେ ସତର୍କ ନଜର ବି ରଖିଛନ୍ତି। ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଉଛି। କିନ୍ତୁ ଦନ୍ତା ଭୟରେ ଲୋକମାନେ ଜାଳେଣୀ କାଠ ପାଇଁ ମଧ୍ୟ ଜଙ୍ଗଲକୁ ଯାଉନାହାନ୍ତି। ହାତୀଟି ଏବେ ପାଡ଼ାଙ୍ଗି, ପିଡ଼ିକାମାହା ଏବଂ ରେଟୁଡ଼ି ଅଞ୍ଚଳରେ ଘୁରି ବୁଲୁଛି। ପୂର୍ବରୁ ଗୋଟିଏ ଦନ୍ତା ପାବୁରିଆ ଅଞ୍ଚଳରେ 3 ଜଣଙ୍କୁ କଚାଡ଼ି ମାରିଥିଲା। ଆଉ ଏବେ ପୁଣି ହାତୀ ଆତଙ୍କ ପରେ ଲୋକେ ଭୟରେ ଦିନ କାଟୁଛନ୍ତି। ଅଧିକ ସୂଚନା ପାଇଁ ଫୁଲବାଣୀରୁ ଆମ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ହାତୀ ଉତ୍ପାତର ସ୍ଥିତି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ କେମିତି ରହିଛି? ବନ ବିଭାଗ ପକ୍ଷରୁ କଣ ସବୁ ପଦକ୍ଷେପ ଯେ ହାତୀକୁ କେମିତି ଘଉଡାଇଯିବ ଏବଂ ରାତି ହେଲେ ଲୋକେ କେତେ ଭୟଭୀତ ରହୁଛନ୍ତି?
ନିହାତି ଭାବେ ମୁକେଶ, ଯେହେତୁ କିଛି ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ହାତୀ ଉପଦ୍ରବ ଚାଲିଛି, ଯୋଉ ଭଞ୍ଜନଗର ବନାଞ୍ଚଳ ରହିଛି ଆମର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ସେଇ ବନାଞ୍ଚଳର ଯୋଉ ହାତୀ ଗୋଠରୁ ଗୋଟିଏ ହାତୀ ପଳେଇ ଆସିଥିଲା, ଯୋଉ ନିକଟ ଅତୀତରେ ସେ 3 ଜଣଙ୍କୁ କଚାଡି ମଧ୍ୟ ମାରିଥିଲା। ସେଇ ହାତୀ ଗଲା ପରେ ପୁଣି ବର୍ତ୍ତମାନ ଆଉ ଏକ ହାତୀ ଲୋକମାନେ ଦେଖୁଛନ୍ତି, ଯୋଉଟା କି ଏବେ ମାଲେନସୁଗା ପାଡାଙ୍ଗି ଅଞ୍ଚଳରେ ବୁଲୁଛି। ତେଣୁ ଯୋଉ ହାତୀଙ୍କୁ ଦେଖିଲେ ଲୋକଙ୍କ ମନରେ ଏକ ପ୍ରକାର ଛନକା ପଶୁଛି ଏବଂ ଭୟଭୀତ ରହୁଛନ୍ତି। ତେବେ ବନ ବିଭାଗ ତରଫରୁ ମଧ୍ୟ ସେ ହାତୀମାନଙ୍କୁ ଘଉଡେଇବା ପାଇଁ ସବୁ ବିଭିନ୍ନ ପ୍ରକାର ଯୋଉ ତାଙ୍କର ରହିଛି ସରଞ୍ଜାମ ସେ ବ୍ୟବହାର କରୁଛନ୍ତି। ଏମିତିକି ଲାଇଟ୍ ପକଉଛନ୍ତି ରାତିରେ ଏବଂ ମାଇକରେ ମଧ୍ୟ ଅଞ୍ଚଳରେ ସବୁ ଆଲାଉନ୍ସ କରୁଛନ୍ତି ଯେ ସନ୍ଧ୍ୟା ପରେ ଲୋକମାନେ ଘରୁ ବାହାରନ୍ତୁ ନାହିଁ। ଯେହେତୁ ହାତୀ ତାର ବର୍ତ୍ତମାନ ସୁଦ୍ଧା ସିଏ ଯାଉନି, ଯୋଉ ତାର ଗୋଠକୁ ସିଏ ଯାଉନି ଏବଂ କୋଉଠି ବୁଲି ଜଙ୍ଗଲରେ ବୁଲୁଛି ଏବଂ ଜନବସତି ମୁହାଁ ହଉଛି। ଯେହେତୁ ତାର ଖାଦ୍ୟ ଅନ୍ୱେଷଣରେ ସିଏ ପଳେଇ ଆସୁଛି, ତେଣୁ ଲୋକେ ଭୟଭୀତ ରହୁଛନ୍ତି। କେତେବେଳେ ଯେକୌଣସି ମଧ୍ୟ ଅଘଟଣ ଘଟିପାରେ। ତେଣୁ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି ବନ ବିଭାଗ ତରଫରୁ। ନିକଟ ଅତୀତରେ ଡିଏଫଓ ମଧ୍ୟ କହିଥିଲେ ଯେ ଯେହେତୁ ହାତୀ ସେ ଗୋଠ ଛଡା ହେଇଯାଇଛନ୍ତି, ସିଏ ତାଙ୍କର ଗୋଠ ପାଉନାହାନ୍ତି, ତେଣୁ ସେମାନେ ଏଇ ଜଙ୍ଗଲରେ ବୁଲୁଛନ୍ତି ଏବଂ ଜନବସତି ମୁହାଁ ହଉଛନ୍ତି। ମୁକେଶ।
ଓକେ, ସଞ୍ଜ ନଇଲେ ହାତୀଟି ଯେହେତୁ ଗାଁ_ମୁହାଁ ହେଉଛି, ତେଣୁକରି ଲୋକଙ୍କ ଭିତରେ ମଧ୍ୟ ଭୟ ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ।